ମହେନ୍ଦ୍ର କୁମାର ନାୟକ। ପ୍ରଭାତ ବାବୁ ଯେଉଁ ଆଜି ମିଶ୍ରଣ ପର୍ବ ଏଠି ହେଉଛି ବିଜେପି ସହିତ, ଇଏ ଯେହେତୁ ବିଜେଡ଼ି ନେତୃତ୍ୱ ସହିତ ତାଙ୍କର ସମ୍ପର୍କ ଭଲ ରହିଲା ନାହିଁ, ତେଣୁ ସିଏ ଚିନ୍ତା କରୁଥିଲେ ବିଜେଡ଼ିକୁ ପରିତ୍ୟାଗ କରିକିରି ଗୋଟିଏ ନୂଆ ଦଳରେ ଯୋଗ ଦେବା ପାଇଁ। ଆଜି ସେ ସମୟ ଏବଂ ସୁଯୋଗ ଆସିକିରି ପହଞ୍ଚିଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ସଭାପତି MP Manmohan ସାମଲଜୀ ସମସ୍ତେ ରହିକିରି ଆଜି ତାଙ୍କ ଉପସ୍ଥିତିରେ ଏଇ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଏବଂ ଯୁବକ, ଛାତ୍ର ବନ୍ଧୁ ସମସ୍ତେ ଆସିକିରି ପ୍ରଭାତ ବାବୁଙ୍କ ସହିତ ଆଜି ବିଜେପି ଦଳରେ ଏଠି ଯୋଗ ଦେବେ। ଚୌଦ୍ୱାର କଟକ, କଟକ ସହର ଏବଂ ଯେଉଁ ଅନ୍ୟାନ୍ୟ ସବୁ ଯେଉଁ ଆଖପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ବିଜେଡ଼ିର ପ୍ରତିଷ୍ଠା ବା ଇଏ ଯେଉଁ ଥିଲା ଦବଦବା, ସେ ଆଜି ପ୍ରଭାତ ବାବୁ ଏଠି ଆଜି ମିଶ୍ରଣ କରିବା ପରେ ସେ ଦବଦବା କମିଯିବ ଏବଂ ବିଜେପିର ବିଜୟର ଗାନା ଗାଥା ଆରମ୍ଭ ହେବ। ଆଜି ପ୍ରଭାତଙ୍କ ସହିତ ବହୁ ଲୋକ ଆସିକିରି ଏଠି ଯୋଗ ଦେଉଛନ୍ତି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ବିଜେପି ନିଶ୍ଚିତ ଭାବରେ ଗ୍ରୋ କରିବ।
କେତେ ଲୋକ ମିନିମମ୍ ଆଜି ମିଶିଛନ୍ତି?
ଆଜି 10,000 ଲୋକ ଆସିଛନ୍ତି, ତାଙ୍କର କର୍ମୀ ପ୍ରାୟ ତା ଦେହରୁ 100 200 ଖଣ୍ଡେ ଯେଉଁ ଆଗଧାଡ଼ିର କର୍ମକର୍ତ୍ତା ଆଜି ବିଜେପିରେ ପ୍ରଭାତ ବାବୁଙ୍କ ସାଙ୍ଗେ ଜଏନ୍ କରିବେ।
ପ୍ରଭାତ ଜଣେ ପୁରୁଖା ନେତା, ଏତେ ବର୍ଷ ହେଲା ବିଜେଡିର ଥିଲେ, ତାଙ୍କ ପୁଅକୁ ମଧ୍ୟ ଟିକେଟ ଦିଆଯାଇଛି, ତାପରେ ବି ବିଜେଡି।
ବିଜେଡି ସିଏ କେତେ ତ ଆଦର୍ଶଗତ ତଫାତ ରହିଲା ଏବଂ ପାର୍ଥକ୍ୟ ରହିଲା, ଯେଉଁଥିରେ କି ସିଏ ନା ବିଜେଡି କର୍ତ୍ତୃପକ୍ଷ ତାଙ୍କ ସହିତ ରକ୍ଷା କରିପାରିଲେ ସେ ଯେଉଁ ଆଦର୍ଶଗତ ସମ୍ପର୍କ, ନା ଇଏ ରକ୍ଷା କରିପାରିଲେ ଆଦର୍ଶଗତ ସମ୍ପର୍କ। ତେଣୁ ଗୋଟେ ଡିଷ୍ଟାନ୍ସ ଯେହେତୁ ସୃଷ୍ଟି ହେଲା, ସେ ବିଜେଡିକି ଛାଡ଼ି ଦେଇକି ଚାଲି ଆସିଲେ।
ନବୀନ ବାବୁ ଆଗରୁ ବିଜେପି କହିବାକୁ ଗଲେ ପାର୍ଟି ଅଫିସର କହୁଥିଲେ ନବୀନ ବାବୁ, ମଝିରେ ଯୋଉ ପାଣ୍ଡିଆନ ମୁଣ୍ଡ ପରେ ସେଠି କିଛି ହେଇଗଲା କି?
ସେଥିପାଇଁ ସେ ତ ପାଣ୍ଡିଆନଙ୍କର ବି ପ୍ରଶଂସକ ଥିଲେ, ପାଣ୍ଡିଆନଙ୍କୁ ବି ପ୍ରଶଂସା କରୁଥିଲେ। କିନ୍ତୁ ଏଇ ଯେଉଁ ସେ ଟ୍ରଷ୍ଟ ନେଇକିରି, ଯେଉଁ ବିଜୁ ନବୀନ ଟ୍ରଷ୍ଟ ନେଇକିରି ଯେଉଁ ଗଣ୍ଡଗୋଳ ହେଲା ଏବଂ ତାଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ତାଙ୍କୁ ଗୁରୁତ୍ୱ ନ ଦିଆଯାଇ ତାଙ୍କ ପୁଅକୁ ଟିକେଟ୍ ଦିଆଗଲା, ତାଙ୍କୁ ସାଇଡ଼୍ ଟ୍ରାକ୍ କରାଗଲା ଏବଂ ସିଏ ଚିଟ୍ଫଣ୍ଡ କେସ୍ରେ ନଥିଲେ ମଧ୍ୟ କି ସିଏ କୌଣସି କେଳେଙ୍କାରୀରେ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ଗୋଟେ ଜମି କିଣା ବିକାକୁ ନେଇକିରି ତାଙ୍କୁ ଯେଉଁଭଳି ଭାବରେ ଚିଟ୍ଫଣ୍ଡ କେସ୍ ଭିତରକୁ ଭର୍ତ୍ତି କରିଦିଆଗଲା, ତା ଦେହରେ ବିଜେଡ଼ି ଯେଉଁ ସାହାଯ୍ୟ କରିବା କଥା, ବିଜେଡ଼ି ପ୍ରକୃତରେ ତାଙ୍କୁ ସାହାଯ୍ୟ କଲା ନାହିଁ। ବିଜେଡ଼ି ରାଦର ଚାହିଁଲା ସେ ଆଉ ପାଣି ଭିତରେ ପଶିଛନ୍ତି, ପଶିକିରି ବୁଡ଼ି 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 ତଳକୁ ତଳକୁ ଯାଆନ୍ତୁ, ସେ ଆଉ ଉପରକୁ ନ ଉଠନ୍ତୁ। ଏଇ ଯେଉଁ ଦୃଷ୍ଟିକୋଣ ସବୁ ଦେଖିଲା ପରେ ସେ ବାଧ୍ୟ ହେଲେ ବିଜେଡ଼ି ଛାଡ଼ିବା ପାଇଁ।
ବିପଦ ସମୟରେ ହାତ ଛାଡ଼ିଦେଲେ।
ବିପଦ ସମୟରେ ପ୍ରଭାତ ବାବୁଙ୍କ ହାତ ବିଜେଡ଼ି ଛାଡ଼ିଦେଲା ଏବଂ ତାକୁ ବିପଦକୁ ଠେଲି ଦିଆଗଲା।
ଏବେ କଣ ଲାଗୁଛି ଆପଣ ବିଜେପି ମିଶିଲା ପରେ?
ଏବେ ବିଜେପି ମିଶିଲା ପରେ ବିଜେପି ନିଶ୍ଚୟ ବିଜେପି ଜୋରଦାର ହେବ, ବିଜେପିର ସଂଗଠନ ସୁଦୃଢ଼ ହେବ କଟକ ସହରରେ ଏବଂ ଆଗାମୀ ଦିନରେ ଯେଉଁ ସବୁ ରହିଛି ସବୁ କଟକ ସହରର ବିଭିନ୍ନ କଟକ ଚୌଦ୍ୱାର, କଟକ ସହର ଏବଂ ବିଭିନ୍ନ କଟକ ସଦର ସବୁ ସଂଗଠନ ଯେଉଁ ଅଛି ପ୍ରଭାତ ବାବୁଙ୍କର, ସେ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ଯିବ ଏବଂ ତାକୁ ଆକ୍ଟିଭ ମଧ୍ୟ ହେଇଯିବ। Thank you.